ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ। ମୁଁ ଅଛି ଏବେ ବ୍ରହ୍ମପୁରରେ। ସରି, ଆପଣମାନଙ୍କୁ ବହୁତ ଦିନ ହେଲା ବ୍ଲଗ୍ ସେୟାର କରୁନଥିଲି, କାହିଁକିନା ନିଜର ବିଲ କାମରେ ବାବାଙ୍କୁ ସାହାଯ୍ୟ କରିବାରେ ମୁଁ ଜମାରୁ ବି ବ୍ଲଗ୍ ଏଡ଼ିଟ୍ କରିପାରୁନଥିଲି। ମାନେ ବ୍ଲଗ୍ ହିଁ ତ ବନଉନଥିଲି, ଏଡ଼ିଟ୍ କେତେବେଳେ କରିବି ଆଉ। ଆସିଥିଲି ଛତ୍ରପୁରକୁ, କହୁଥିଲି ନୂଆ ଜବ୍ ଟାଟା କ୍ୟାପିଟାଲରେ। ମୁଁ ଆଭରେଜ୍ ମାନେ ସାଲେରୀ ଭାବିଥିଲି 20,000 ଟଙ୍କା, ବଟ୍ ସାଲେରୀ ସେତେ 20,000 ହେଇନଥିଲା। ସିଏ ଅଲଗା ଫାଇନାନ୍ସରେ ବୁଝିବା, ଯଦି ୟାଠୁ ତା'ର ସାଲେରୀ ଭଲ ହେଲା ତ ନିଶ୍ଚୟ। ଠିକ୍ ଅଛି, ଇଏ ତ ହେଲା। ଆଜି ମୁଁ ଆସିଥିଲି ଏଇଥିପାଇଁ, କାହିଁକିନା ମୋତେ ଏଇ ଫାଇନାନ୍ସରେ ଭଲ ସାଲେରୀ ମୋତେ ଠିକ୍ ଲାଗିଲା। ଅବଶ୍ୟ ତାଙ୍କର ଯାହା HR ଟିମ୍ରୁ ଯାହା କ୍ରାଇଟେରିଆ ରୁଲ୍ ହେଲା, ବଟ୍ ମୋତେ ସାଲେରୀ ଠିକ୍ ନ ଲାଗିବାରୁ ମୁଁ ରାଜି ହେଲିନି, ସେଇଟାକୁ ହିଁ ମାନେ ଅଟକେଇ ଦେଇଛି। ଆଉ ମୁଁ ଅଛି ଏବେ ବ୍ରହ୍ମପୁରରେ। ଚାଲନ୍ତୁ, ପଛ ରୁମ୍ରେ ବୋଉମା ଆଉ ଅପା, ଭଣଜା ସମସ୍ତେ ଅଛନ୍ତି। ଆଉ ଏପଟେ ରୋଷେଇ ରୁମ୍ରେ ଭାଉଜ କ'ଣ ରୋଷେଇ କରୁଛନ୍ତି। ଜଷ୍ଟ ମୁଁ ଏବେ ହିଁ ଆସିକି ଖାଇଲି, ଭାତ ହେଇଥିଲା ଆଉ ଚିପ୍ସ ଆଉ କଲରା ଭଜା। ଓକେ, ଚାଲ ଏବେ ଯିବା। ବୋଉ ମା ହେରିକା ସମସ୍ତେ ବସିଛନ୍ତି ଏପଟେ। ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଉଛି। ଇଏ ହେଲେ
Hi, what's up guys? Welcome to a new vlog. I am Vishal Taryani from Berhampur.
Okay, ଇଏ ହେଉଛି ବଡ଼ ପୁତୁରା, ଇଏ ହେଉଛି ସାନ ପୁତୁରା ହେଲା।
ଏଇଟା ହଉଛି କିଣ୍ଡର ଜୟ ହେଲା, ଏଇଟା ହଉଛି କିଣ୍ଡର ଜୟ।
ଇଏ ସାନ ପିଲା, ଆର ପାଟି ଏତିକି ଏକା। ଏଇଟା ହେଉଛି ବ୍ରହ୍ମପୁରର ସ୍ୱଳ୍ପ ବର୍ଷାରେ ଅତି ନଈ ବଡ଼ି। ଏଇଟା ହେଉଛି ମୋ ବୋଉମା। ବୋଉମା ଏଠି ବସିଛି। ବୋଉମାର ମୋର ଏଠି ବସିକି କଥାବାର୍ତ୍ତା ହେଉଛୁ। ମୁଁ ଆଉ ଏପଟେ ଭାଉଜ ବଇଛନ୍ତି, ଏପଟେ ଝିଲି ଅପା, ସେପଟେ ରୀନା ମାଉସୀ ବଇଛି, ସମସ୍ତେ ବସିଛନ୍ତି ଏପଟେ। ଏପଟେ ମୋ ଭଣଜା ବଇକି ପଣ୍ଡିତ ହଉଛି, ବଡ଼ ପୁତୁରା ବଇକି ଦେଶୀ ପଣ୍ଡିତ।
ଦେଖ, ଏଇଟା ପଢାଇ ଚାଲିଛି ହେଲା, ଆମେ ମ୍ୟାଥ୍।
ପୁତୁରା ଏକ ନମ୍ବର ଗଧ, ଭିନସେନ୍ କ'ଣ କନଭେଣ୍ଟ ସ୍କୁଲରେ ପାଠ ପଢ଼ୁଛି। ଗଧ, 2 ଟଙ୍କାର ହେଲେ ପାଠ ଜଣା ନାହିଁ। ଓକେ, ଠିକ୍ ଅଛି। ମୋ ସାନ ପୁତ୍ର ଯେ ବେଶୀ ପଣ୍ଡିତ ଏଇଠି, ନାଇଁ କି? ନାଇଁ ପିଲା? ଆମେ ସମସ୍ତେ ଏଇ ବାଲକୋନିରେ ବସିକି ବାତିଖାନି ଚାଲିଛି। ଆଉ ଚାଲ, ଆଉ ଟିକିଏ ଗଲେ ଘରକୁ ବାହାରିବା। ଆଉ ଟୋଟାଲି ଏଠି ଟପିକ୍ ଯେତିକି ପଡ଼ୁଛି, ସବୁ ଖାଲି ପିଲାଙ୍କର କ୍ୟାରିୟର ନେଇକରି ପାଠ ପଢ଼ୁଛି। ମୁଁ ଯେତିକି ମାନେ ମାର୍କ କଲି, ମାନେ ଖାଲି ଜବ୍ ଆଉ ପିଲାଙ୍କର ପାଠପଢ଼ା ନେଇକରି, ସେ ଯିଏ ବି ହେଲେ ହଉ, ସମସ୍ତଙ୍କର ଖାଲି ପାଠପଢ଼ା ଟପିକ୍କୁ ନେଇ ଚାଲିଛି। ଆକ୍ଚୁଆଲି ମୋର ଇଫେକ୍ଟ ସବୁ ଯାକ ପଡ଼ିଯାଇଛି। ସମସ୍ତେ ଏବେ ବ୍ଲଗ୍ର ଇଣ୍ଟ୍ରୋ ଦେବେ। ରେଡ଼ି ହେଇଯାଉ। ରୁହରେ, କିଏ ଗୋଟେ ବାଡ଼େଇଲାଣି। ଚାଲୁ, ବ୍ଲଗ୍ର ଇଣ୍ଟ୍ରୋ ହଉ।
ଫାର୍ଷ୍ଟ ନିକୁନ।
ଫାଷ୍ଟ ନିକୁନ। ହଁ, ରେଡ଼ି, ବ୍ଲଗ୍ର ଇଣ୍ଟ୍ରୋ ଦିଅ।
हेलो गाइस, कैसे हो आप सब लोग? आज का
ନାଇଁ, ଟିକେ ସାଉଣ୍ଡ ମାନେ ଯେମିତି କହୁଛ, ଟିକେ ବଡ଼ ପାଟିରେ କୁହ।
हेलो गाइस, कैसे हो आप सब लोग? हम रहते हैं बरहमपुर पे, अभी हम घर पे हैं। चलो तो वीडियो शुरू करते हैं।
ଓକେ, ଠିକ୍ ଅଛି। ନେକ୍ସଟ। ହୁଁ ଭଞ୍ଜା, କୁହ କୁହ ହେ। ଆକ୍ଚୁଆଲି ମୋ ବଡ଼ ଭଞ୍ଜା ଟିକେ ଲାଜ କରୁଛି ବ୍ଲଗ୍ରେ କହିବା ପାଇଁ। କୁହ କୁହ, ହେଲେ ହେଲେ କୁହ କୁହ ଜଲ୍ଦି। ସିଏ ନଟ ଏନ ସେପଟରୁ କହିପାରିବନି ସିଏ।
What's up guys, welcome to a new vlog of Berhampur.
ବଡ଼ ପିଲାର ପୁରା ଜୋଶ ଭରିକି ଅଛି, କି ନେଉଛି ଆକ୍ସନ୍ ଉପରେ। ଓକେ, ବର୍ତ୍ତମାନ ମୁଁ ଟିକେ ଗରମ ପାଣି ପିଉଛି, ବ୍ରେକ୍ ନେଉଛି।
ମୋର ଦାଦା ଏବେ ଉପରେ ଅଛନ୍ତି, ତାଙ୍କେ ଆଉ ଆସିନାହାନ୍ତି ବ୍ଲଗ୍କୁ, ସେଇଟା ପାଇଁ ଏବେ ମୁଁ ଆସିଛି। ମୋ ତିନିଟା ଭାଇମାନେ ଅଛନ୍ତି, ଇଏ ଅଛି ଆଉ ସେଇଟା ମୋ ଭାଇ ଅଛି। ଆମମାନେ ଏବେ ସାଇକେଲିଂ କରିବେ, ଦେଖ ତମେ ଦେଖ ବାସ୍। ଆଉ ଇଆଡ଼େ ଦେଖ, ସିଏ ସିଆଡ଼େ ସାଇକେଲ ଚଲା ଲାଗିଛି। ୟା।
ନିକୁନ, ଟର୍ନ ନେ। ଦେଖନ୍ତୁ। ହେଲେ ଜଷ୍ଟ ଏବେ ଆସିବ ଆହୁରି। ଚାଲ, ଆମେ ପଛୁ ଯିବା ଏବେ।
ଚପଲ ପିନ୍ଧିଆ, ଚପଲ, ଚପଲ ପିନ୍ଧିଆ।
ସେ ଜଷ୍ଟ ଟର୍ନ ନେଇକି ଆଇଲାଣି, ଟର୍ନ ନେଇକି ଆଇଲାଣି। ଆଉ ଇଏ ଗୋଟେ ଆସିବ ଗୋଟେ ଠାଇ। ଇଏ ହିରୋର ଏଣ୍ଟ୍ରି।
ଚପଲଟା ପିନ୍ଧି ଦୌଡ଼ି ତା ପଛରେ।
ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଆମେ ସେତେବେଳେ ଧାଉଁଛୁ। ହଁ, ପାଣି କାଦ ମାଟିରେ ଆମ ସାଙ୍ଗ ସାଇକେଲ ଲାଗିଛି। ଦେଖ ନିକୁନ, ସ୍ଲୋ। ନିକୁନ, ରହ। ଷ୍ଟାର୍ଟ। ଗାଇସ୍, ବହୁତ ହି ଦିକ୍କତ ହେଇଯାଇଛି। ସେ ପଡ଼ିଗଲା ଏବେ ସାଇକେଲରୁ, ମାତ୍ର ମାଡ଼ ହେଇନି କିଛି। ଏବେ ଜଷ୍ଟ ଆଉଥରେ ଷ୍ଟାର୍ଟ। ଚାଲ ଚାଲ, ଏବେ ଷ୍ଟାର୍ଟ। ଏବେ ଆଉଥରେ ସେ ଚାଲ ଷ୍ଟାର୍ଟ କରିଲାଣି। ଆଚ୍ଛା, ସିଆଡ଼େ ଆସିଲାଣି ଆଉଥରେ। ଜଷ୍ଟ ଟର୍ନିଂ। ମୁଁ ଆଉ ଚାଲିପାରିବିନି ଗାଇସ୍, ବହୁତ କଷ୍ଟ ହେଲାଣି, ମୁଁ ଆଉ ଯାଇପାରିବିନି। ଚାଲ ଦେଖିବା, ଚାଲ। ଏଇଠି ଚାଲେ। ସେଠି ବ୍ରେକ୍ ଲଗେଇ। ये देखो KTM। हाय KTM जी, सब कुछ अच्छा। ଏବେ ତମେ ଦେଖିବ, ଏବେ ଆପଣ ଦେଖିବେ ମୁଁ ସବୁ ଜଷ୍ଟ ଷ୍ଟାର୍ଟ। ଦେଖ ନା, ଏବେ ମୁଁ ଚଲେଇବି। ହେଲା।
ନା, ମୁଁ ଚଲେଇ।
ଇଆଡ଼େ ଷ୍ଟାର୍ଟ।
ଓକେ। আমাদের নিউ ବ୍ଲଗକୁ ଆସ, ସ୍ୱାଗତ କରୁଛୁ। ନିକୁଲ, ରହିଯା। ଫାଇନାଲ ସିଏ ଯାଇଛି। ଦେଖନ୍ତୁ, ସିଏ ଏବେ ଆଉ ଟିକେ ଆଗକୁ ଯିବ। ଦେଖନ୍ତୁ ଦେଖନ୍ତୁ, ସେ ଟର୍ନିଂ ବୁଲୁଛି। ଦେଖ, ଟର୍ନିଂ ବୁଲି ପଡ଼ିଲାଣି। ଆମେ ଏବେ ପଛୁ ପଛୁ ଯିବୁ, ସିଏ ଆସିଲେଣି। ଏଇଟା ହେଉଛି ବ୍ରହ୍ମପୁର ଲୋକେସନ୍। ସେ ଆସିଲାଣି ବ୍ରହ୍ମପୁର ଦିନ ଲୋକେସନ୍। ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଇଏ ଆଉଥରେ ଆଉଥରେ ଆଉଥରେ, ଦିଥର ଦିଥର, ଦିଟା ଦିଟା ହେଇଗଲା, ଦିଟା। ଏବେ ଆମେ ଡାଇରେକ୍ଟ ଘରକୁ। ଅଙ୍କଲ ଆମର ଉପରେ ଅଛନ୍ତି, ଏବେ ଆମେ ଯାଉଛୁ। ଏଠି ସିଡ଼ିଟା ବି ଅନ୍ଧାରିଆ ଦେଖାଯାଉଛି। ଆମେ ତ ଆସିଲୁ ଏଠି।
ଓକେ, ଫାଇନାଲି ବହୁତ ଲେଟ୍ ହେଇଗଲା ଏଠି। ବସ୍ ସାଇରାମ ବସ୍ ହିଁ ଅଛି, ଆଉ କେଉଁ ବସ୍ ନାହିଁ। ଗୋଟେ ବସ୍ରେ ଯିବା। ଏବେ ହେଇଛି ଟାଇମ୍ 7:20। ଏବେ ଟାଇମ୍ ହେଇଛି 7:20। ଆମେ ଘରେ ପହଞ୍ଚିଲା ବେଳୁ ଅତି କମ୍ରେ କମ୍ 9ଟା ପାଖାପାଖି ହେଇଯିବ। ଚାଲ ଯିବା ବସ୍ରେ। ଆଉ ବର୍ତ୍ତମାନ ଅଛି ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ। ଚାଲ।
ଭାଇ, ରାସ୍ତାରେ ଗଲାବେଳେ ବସ୍ର ମାନେ ଯେଉଁମାନେ ହେଲ୍ପିଂରେ ରହୁଛନ୍ତି, କଣ୍ଡକ୍ଟର ବାବୁ ଆଇଲା ବ୍ରହ୍ମପୁର କାଟୁ ଆସ୍କ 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 ଆଇଲା କାଟୁ। ଭାଇ କୁହନି, ମୋତେ ଜୋରେ ହସ ଲାଗେ ଏଇଟା। ଆଉ ଆମେ ତ ଶଙ୍କରାୟନା ବସ୍ରେ ପୁରା ମସ୍ତି କରିବାର, ଆମ ଉପରେ ସି ମ୍ୟାମ୍ ରାଗିଯିବାର ବେଳେବେଳେ, ବଟ୍ କିଛି କହିପାରିବାର ନାହିଁ। ଆମର ନଡ଼ିଆ ମଲ୍ଲି ଡାଇଲଗ୍ ଥିଲା।
ଏବେ ଆମର ଷ୍ଟେସନ ହେଉଛି ଆସ୍କା। ଏବେ।
ହେଇଛି 8:39। ଆମ ଷ୍ଟେସନ୍ ହେଉଛି ଆସ୍କା। ଆମେ ପହଞ୍ଚିଲୁ ଆସ୍କା ବସଷ୍ଟାଣ୍ଡ। ବସଷ୍ଟାଣ୍ଡକୁ ଯିବାନି, ବସଷ୍ଟାଣ୍ଡ କାହିଁକିନା କେହି ଲୋକ ନାହାନ୍ତି, ତେଣୁକରି ବସଷ୍ଟାଣ୍ଡ ଭିତରକୁ ଯାଉନି, ଉପରେ ଉପରେ ହିଁ ଯାଉଛି। ଇଏ ହେଲା ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ କେହି ନାହାନ୍ତି, ତେଣୁକରି ବସଷ୍ଟାଣ୍ଡ ଖାଲି। ତ ବସଷ୍ଟାଣ୍ଡ ଯାଉନି। ତ ଆମ ବସ୍ ଛାଡ଼ିଲା ଏବେ, ଚାଲ। ଓକେ, ମୁଁ ଆସିକି ଏବେ ଶାଳପୋଲରେ ପହଞ୍ଚିଲି। ରାତି 9ଟା ଅଧେ ହେଇଛି। ଭିକାରୀ ଭାଇକି ଫୋନ୍ କରି ଡାକିଛି, ଭିକାରୀ ଭାଇ ଆୟ, ଆମେ ଏବେ ଘରକୁ ଯିବା, ଚାଲ। ମୁଁ ଚାଲି ଚାଲି ଯାଉଛି, ଭିକାରୀ ଆଇଲେ ଦେଖା ହେବା ବାଟରେ। ଆଉ ଫାଇନାଲି ଜବ୍ଟା ହେଇଗଲା। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି ମୋ ରୁମ୍ରେ, ମାନେ ମୋ ରୁମ୍, ମୋ ଟେବୁଲ୍ ଫ୍ରଣ୍ଟରେ ପହଞ୍ଚିଲି। ମାନେ ଇଏ ମୋ ରୁମ୍। ଓକେ, ତ ଫାଇନାଲି ସେଇ ଜବ୍ କଥା, ମାନେ ମୋତେ ସାଲେରୀଟା କନଫ୍ୟୁଜ୍ କରେଇଛି ଆକ୍ଚୁଆଲି। ଇଏ ମାନେ ସବୁ କଟିକି ସାଲେରୀ ଯଦି ତୁମର 20,000 ଆସିବା ପ୍ଲାନ୍ ମୁଁ କରିଥିଲି, ତ ସାଲେରୀ ସବୁ 17,000, ତ ଖୁସି ଲାଗୁନି। ତ ଆଉ ଗୋଟେ ଜାଗାରେ ଯାହା ସେଇଟା ଘର ଦୂର ହେବ, ଯଦି ଆଉ ଜଣେ ଯଦି ଘର ପାଖାପାଖି ଦେଇକି ଯଦି 15,000 ବି ଦେଉଛି, ତ ସେ ବେଟର୍ ରହିବ। ଦେଖିବା, ସିଲେକ୍ଟ କରି କେଉଁଟାରେ ବି ଗୋଟେ ଜବ୍ ଫାଇନାଲ୍ କରି ରହିବା। ଆଉ ଯାକ ଫାଇନାନ୍ସର HR ସାର୍ଙ୍କ ସହିତ କିମ୍ବା HR madam ଯିଏ ବି ଅଛି, ତାଙ୍କ ସହିତ କଥା ହେଇକି ସାଲେରୀଟା ଆଉ ଟିକେ ହାଇକ୍ ଯଦି ହେବ ତ ଭଲ କଥା, ଯଦି ନ ହେଇପାରୁଛି ନର୍ମାଲ୍ ସେତିକିରେ ହିଁ ଚାଲିବ। ଆଉ ପ୍ରିପେୟାର ଆଗକୁ ଅଲଗା ଗୋଟେ କିଛି କରିବାର ଅଛି। ଏବେ ତ ରିସେଣ୍ଟଲି ଏଇଟା ଦରକାର, ସେଥିପାଇଁ ଜବ୍ ନିଟ୍। ଓକେ, ଜବ୍ ଏଇଟା ରହିଲା, ମାନେ ୟାକୁ ଆଉ ଜମାରୁ ଏକ୍ଜିଟ୍ କରାହେବନି। ଯେମିତିକି ସ୍ୱତନ୍ତ୍ରରୁ ଏକ୍ଜିଟ୍ ହେଇଥିଲା, ସେମିତି ଏଇଟା ଜମାରୁ ନୁହଁ, ଏଇଟା ପରମାନେଣ୍ଟଲି ରହିଲା। ଆଉ ଯେଉଁଟା ବି ହଉ, ଦୁଇ ତିନିଟା ମୁଁ ଅପସନ୍ ଦେଖିଛି। ଏଇ ଦୁଇ ତିନିଟା ଅପସନ୍ରେ ଦେଖିବା କ'ଣ ଅଛି, ୱାର୍କିଂ ଲୋଡ଼୍ କେତେ ରହୁଛି, ସବୁ ମାନେ ସବୁ ଯାକ କମ୍ପେୟାର କରିକି ଦୁଇଟି ଯାକୁ ଦେଖିବାକୁ, ଯେଉଁଟାରେ ବେଟର୍ ସାଲେରୀ ରହିବ, ବେଟର୍ ମାନେ କମ୍ଫର୍ଟେବଲ୍ ଜୋନ୍ ଯଦି ରହିଲା କାମ କରିବା ପାଇଁ, ଫିଲ୍ଡ କେମିତିକାରେ କ'ଣ ଯଦି ସେତିକି ଠିକ୍ ଠାକ୍ ରହିଲା, ତ ଫାଇନାନ୍ସ ମାନେ ଯେଉଁଟା ବି ଗୋଟେ ସିଲେକ୍ଟ କରିବା। ଓକେ, ଠିକ୍ ଅଛି। ଆଉ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ। ରହିଲୁ।